ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ବର୍ତ୍ତମାନ ଏଭଳି ସମସ୍ୟା ବର୍ତ୍ତମାନ ଶିକ୍ଷକମାନଙ୍କ ମୁଣ୍ଡ ଉପରେ ସୃଷ୍ଟି ହେଇଛି, ଯେତେବେଳେ କି ପେଟକୁ ଦାନା ଦଉନାହାନ୍ତି ସରକାର, ପେଟକୁ ଲାତ ମାରୁଛନ୍ତି, ସିଆଡ଼େ ଆପଣଙ୍କର ଚୁଟିକି ଧରି ଆପଣଙ୍କର ଘୁମଉଛନ୍ତି, ଛୁଟିରେ ମଧ୍ୟ କାହିଁକି ଆପଣଙ୍କର ଉପସ୍ଥାପନ କରିପାରିବ ନାହିଁ? କଥା ହେଉଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ମାନେ ଅଦ୍ଭୁତ ଚିଠି ଦେଖାଇବାକୁ ଚାହିଁବି, ଯେଉଁ ଚିଠିରେ କି ଆପଣଙ୍କର କୁହାଯାଉଛି ଯେ ଏକ୍ସମାସରେ ଏକରେ ତ ଆପଣ ରୋଷ୍ଟର ଡ୍ୟୁଟି କରିବେ। ମୁଁ ଆଉ ଚିଠି ଦେଖେଇଥିଲି ଆପଣଙ୍କୁ, and summer vacation roster duty କରିବେ, ଆଣ୍ଡ ଏକ୍ସମାସ ସମର ଭ୍ୟାକେସନରେ ବି ଆପଣଙ୍କର ହେଡ଼କ୍ୱାର୍ଟର ଛାଡ଼ି ଆପଣ ଯାଇପାରିବେନି। ମାନେ ଆପଣଙ୍କୁ କ'ଣ ଆଜ୍ଞା, ତାପରେ ମନା କରିଦେବେ, ରବିବାର ଛାଡ଼ି ଯାଇପାରିବନି ହେଡ଼କ୍ୱାର୍ଟର। ମାନେ 365 ଦିନ ହେଡ଼କ୍ୱାର୍ଟର ହିଁ ରହିବ। ତାମାନେ ତମ ପରିବାର ନାହିଁ, ତମର ପିଲା ଛୁଆ ନାହିଁ, ତମର ସଂସାର ନାହିଁ, କିଛି ନାହିଁ। ସେଇମାନଙ୍କର ଅଛି ଯେଉଁମାନେ ନେତା ମନ୍ତ୍ରୀ, ସେମାନଙ୍କର ଅଛି ଯେଉଁମାନେ ଅଫିସର। ଶିକ୍ଷକମାନେ ଯେଉଁ ହକ୍ ମାଗିଲେ ବୋଲି, ଶିକ୍ଷକମାନେ ଯେଉଁ ଦାବି ପାଇଁ ରାଜରାସ୍ତାକୁ ଆସିଲେ ବୋଲି, ଆଜି ଏଭଳି ବିଓ ଡିଓ ଭଳି ଯେଉଁ ଗୁଣ୍ଡାରାଜ ଚାଲିଛି, ବିଓ ଡିଓ ମାନଙ୍କୁ ଗୁଣ୍ଡା ଭଳି ଆପଣଙ୍କର ଗୋଟେ ୟୁଟିଲାଇଜ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ୟୁଟିଲାଇଜ କରୁଛି, ଯେଉଁଟାକି ବହୁତ ଆପଣ ନିନ୍ଦନୀୟ। ଏଇ ଚିଠି ମୁଁ ଦେଖିଲା ପରେ ଆପଣଙ୍କ ମତାମତ ଉପସ୍ଥାପନ କରିବା ସହିତ ଆଶା କରିବି, ଅନୁରୋଧ ବି କରିବି ଆପଣଙ୍କୁ ଯେ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, ନିଜ ଭିତରେ ଏକତା ସମନ୍ୱୟତା ବଜାୟ ରଖି ଆପଣ ସମସ୍ତ ସହିତ ସେୟାର କରିବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବେ ଯେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ, କାହିଁକିନା ଏଇ ଜିନିଷ ହେଉଛି କ୍ୟାନ୍ସର, ଗୋଟେ ଜାଗାରୁ ଆରମ୍ଭ ହେଲା ମାନେ ମାଡ଼ି ଚାଲିବ ଶିକ୍ଷା ବିଭାଗରେ। ତ ଯେମିତି ଆପଣଙ୍କର ୟୁନିଫର୍ମ କଥା ଉଠିଥିଲା, ଆମେ ତାକୁ ସମସ୍ତେ ବିରୋଧ କରିଥିଲେ, ବନ୍ଦ ହେଇଥିଲା। ତ ସମାନ ପରିସ୍ଥିତିରେ ଏଇ ଜିନିଷକୁ ଆମେ ବିରୋଧ କରିବା ସମୟ ଆସିଛି ଏବଂ ଆହ୍ୱାନ ରହୁଛି ଆପଣମାନଙ୍କୁ, ଏଟାକୁ ବିରୋଧ କରିବେ ଯେ ଭ୍ୟାକେସନ ହଉ, କୌଣସି ଏକ୍ସମାସ ହଉ, ପୂଜା ହଲିଡେ ହଉ, ତାହା ଛୁଟିରେ ଯାଉଛି। ତା ପିଲାମାନଙ୍କ ପାଇଁ ଛୁଟି ନୁହେଁ, ତା ଶିକ୍ଷକମାନଙ୍କ ପାଇଁ ବି ଛୁଟି। ଓକେ, ଏକ୍ସମାସ ହଁ ଖରା ହେଉଛି, ପିଲାମାନେ ସ୍କୁଲ ଆସିପାରିବେନି, ସେଟା ହଁ ଆମେ ମାନେ ମାନିଲୁ, ସେଟା ପିଲାମାନଙ୍କ ପାଇଁ ଛୁଟି, କିନ୍ତୁ ଏକ୍ସମାସ କ'ଣ ପାଇଁ? ଆଉ ଗୋଟେ କଥା, ଏଇଠି ଆପଣ କେତେ ଜଣ କହିଛି ନା, ବାରମ୍ବାର ମାନେ ଆସିବେ ଏବଂ କହିବେ କାହିଁକି ଶିକ୍ଷକମାନେ ଡ୍ୟୁଟି କରିବେ ନାହିଁ। ତାଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ପ୍ରଥମେ ଜଣେ ଶିକ୍ଷକ ହେବାର ଯୋଗ୍ୟତା ହାସଲ କରନ୍ତୁ, ଶିକ୍ଷକ ହେଇସାରନ୍ତୁ, ତାପରେ ଉପସ୍ଥାପନ କରିବେ। ମାନେ ଈର୍ଷାରେ ଜଣେ ଶିକ୍ଷକ ଅଛି ଏବଂ ସେ ଶିକ୍ଷକ ଅଛନ୍ତି, ଦରମା କାହିଁ ପାଉଛନ୍ତି, ଆମେମାନେ କାହିଁ ଶିକ୍ଷକ ହେଇପାରିଲୁନି, ସେ ଈର୍ଷାରେ ମତାମତ ଉପସ୍ଥାପନ ଠିକ୍ ହେବନି। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ଅନ୍ୟ ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଛୁଟି ରହୁଛି, 74 ଦିନ, 75 ଦିନ ଛୁଟି ରହୁଛି, ଆପଣଙ୍କର 82 ଦିନ ରହୁଛି। ମାନେ ସମର ଭ୍ୟାକେସନ ମିଶେଇକି, ସମର ଭ୍ୟାକେସନ ତ ଛାଡ଼, ଦଉନାହାନ୍ତି ଦଉନାହାନ୍ତି ଛାଡ଼, ତ ତାକୁ ମିଶେଇକି ବି ଯଦି 82 ଦିନ ରହୁଛି, ଏହା ଶିକ୍ଷକମାନଙ୍କ ପାଇଁ ଛୁଟିରେ ହିଁ ଯାଉଛି। କ୍ୟାଲେଣ୍ଡର ଯେଉଁ ବାହାରୁଛି, Director Elementary Education, Director Secondary Education, ତା ଶିକ୍ଷକମାନଙ୍କ ପାଇଁ, ଏମ୍ପ୍ଲୟୀମାନଙ୍କ ପାଇଁ ବାହାରୁଛି, ତା ଛୁଟି ଦିନରେ ଯାଉଛି। ସେଇ ଦିନରେ ଆପଣଙ୍କର ସ୍କୁଲରେ ଆଟେଣ୍ଡାନ୍ସରେ ସାଇନ୍ କରାଯାଏନି। ଆଉ କିଏ କୋଉଠି ଗଲା, ବାହାର ଷ୍ଟେଟ୍ ଗଲା, ଆପଣଙ୍କର କ'ଣ ସମ୍ବନ୍ଧ ତା ଦେହରେ ଅଛି? ବର୍ତ୍ତମାନ ଚିଠି ଦେଖେଇଦେବି, ଦେଖିଦେଲା ପରେ ଦେନ୍ ନିଷ୍ପତ୍ତି ଆପଣଙ୍କର, ଆପଣ କ'ଣ କରିବେ, ଏହାର ପ୍ରତିବାଦ କରିବେ ନା ଆକୁ ସଂସ୍ଥାରେ ପହଞ୍ଚେଇବେ ନା ସବୁ ଦେଖି ଶୁଣି ଚୁପ୍ ରହିବେ? ତ ଚାଲନ୍ତୁ।
ମାନେ ଏଇ ଚିଠିଟା ଦେଖି ନିଅନ୍ତୁ, Office of the Block Education Officer। ଏଇଟା ରହିଛି ଯେଉଁଟା ବିଓଙ୍କ ଚିଠି ଆଉ ଗୋଟେ ଡିଓଙ୍କ ଚିଠି ମୁଁ ଆପଣଙ୍କୁ ଦେଖେଇବି। 27/12, ଅର୍ଥାତ୍ ଏଇ ଏକ୍ସମାସର, ଏଇ ଏକ୍ସମାସ ଚିଠି ଅନୁସାରେ ଆପଣ ଦେଖିବାକୁ ପାଇବେ ସବୁ CR report of teachers who are leaving headquarter without headquarter leaving permission from the competent authority। ମାନେ ଆପଣ 10ଟା 4ଟା ନାହିଁ, ଆପଣ ଟୋଟାଲ 24 ଆୱାର ଯେତେବେଳେ ଲାଟ୍ରିନ୍ ଯିବେ, ଗୋଟେ ଆପ୍ଲିକେସନ୍ ଦେବେ ବିଓଙ୍କୁ, ସେଇଟା ବିଓ ଆପ୍ରୁଭ୍ କଲା ପରେ ଲାଟ୍ରିନ୍ ଯିବେ। ଯେତେବେଳେ ଆପଣ ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଦେଇ ଯିବାକୁ ପଡ଼ିବ। ତ ବିଓ ଆପଣଙ୍କ ଦରକାର ପଡ଼ିଲେ ଆପଣ ସତରେ ଲାଟ୍ରିନ୍ ଯାଉଛନ୍ତି ନା ନାହିଁ, ଆପଣ ଲାଟ୍ରିନ୍ କରିଛନ୍ତି ନା ନାହିଁ, କେମିତିଆ ଲାଟ୍ରିନ୍ ହେଇଛି, ତାକୁ ବି ତନଖି ନେବେ ବିଓ ଏବଂ ଡିଓ। ନିଶ୍ଚିତ ଭାବରେ ଏଇ ଅଧିକାର ତାଙ୍କୁ କିଏ ଦେଇଛି? କାହିଁକିନା ସେ ଏଇଭଳିଆ ଚିଠି କରିଛନ୍ତି। ଏକ୍ସମାସରେ ଆପଣ ଦେଖିବାକୁ ପାଇବେ 200 କିଲୋମିଟର ଆପଣଙ୍କର ଆଉଟ୍ ଅଫ୍ ଷ୍ଟେସନ୍ ଆପଣଙ୍କର ପରମିସନ୍ ପାଇଁ ରହିଛି। ଆଣ୍ଡ ଆପଣଙ୍କର ମାନେ ଏମିତି ବି କହିଛନ୍ତି ଯେ ଆଉଟ୍ ଅଫ୍ ଷ୍ଟେଟ୍ କ'ଣ ହେଲା ସେଠୁ ଆଜ୍ଞା? ଏକ୍ସମାସଟା ଆମେ ଏଇଟା ହେଉଛି ଗୋଟେ ହଲିଡେ ଯାଉଛି, ଏଇଟା କେବଳ ପିଲା କିଏ କହିଲେ ଆପଣଙ୍କୁ? ଆପଣ ଚିଠି ଦେଖାନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେ ପିଲାଙ୍କ ପାଇଁ ଓନ୍ଲି କ୍ଲୋଜ୍ ଫର୍ ଷ୍ଟୁଡେଣ୍ଟସ୍। ତ ଏଇଟା କେଉଁଠି ଲେଖା ହେଇଛି during the holiday period? Holiday period ପିଲାମାନେ ସଣ୍ଡେ କ'ଣ ହଲିଡେ ପିରିୟଡ଼? ପିଲାମାନଙ୍କ ପାଇଁ ଛୁଟି, ଟିଚରଙ୍କ ପାଇଁ ଛୁଟି ନାହିଁ। ଏଇଭଳି ମନ ଇଚ୍ଛା ଗପ ଲେଖିବାର ଅଧିକାର କିଏ ଦେଲା ଏବଂ ଏଇମାନଙ୍କୁ ଗୋଟେ ଶିକ୍ଷାଧିକାରୀ ହେବାର ମାନ୍ୟତା କିଏ ଦେଲା? ତ ଏଇ ଜିନିଷକୁ ଯଦି ଶିକ୍ଷକ ସମାଜ ବିରୋଧ ନ କରିବ। ଆଉ ଗୋଟେ କଥା, ମୋଷ୍ଟଲି 50% ଶିକ୍ଷକ ପ୍ରମୋସନାଲ ହେଇକି ବିଓ ହେଉଛନ୍ତି, ଏବିଓ ହେଉଛନ୍ତି, ବଟ୍ ସେ ଅଥରିଟି ହେଇଗଲା ପରେ, ଗୋଟେ ଆପଣଙ୍କର କ୍ଷମତା ପାଇଲା ପରେ ନିଜ ଶିକ୍ଷକତା ଜୀବନକୁ ଭୁଲି ଯାଉଛନ୍ତି, ଯାହାର ପରିଣାମ ସ୍ୱରୂପ ଏଭଳି ଚିଠି ଆସିଯାଉଛି ଆପଣଙ୍କ ସାମ୍ନାକୁ। ତେଣୁ ୟାକୁ ଘୋର ବିରୋଧ କରନ୍ତୁ। ବିରୋଧ ନ କଲେ ଦିନ ଆସିବ, ଆପଣ 365 days into 24x7 ଆପଣଙ୍କୁ ସ୍କୁଲରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ। 10ଟା 4ଟା ଚକ୍ ଧରି ପାଠ ପଢ଼ାଇବେ।
ସନ୍ଧ୍ୟା 4ଟାରୁ ତା ପରଦିନ ରାତି ସକାଳ 10ଟା ପର୍ଯ୍ୟନ୍ତ ଠେଙ୍ଗା ଧରି ସ୍କୁଲ ଦୁଆର ମୁହଁରେ ଜଗିବେ। ଏହା ରହିଛି ଶିକ୍ଷକମାନଙ୍କ କାର୍ଯ୍ୟ। ଆପଣ ଆଗାମୀ ଦିନରେ ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣ ଏଇ ସମୟରୁ ନ ସୁଧୁରିବେ। ଏବଂ ଏଇ ଚିଠି ଆପଣଙ୍କର ବିଗତ ଦିନରେ ଠିକ୍ 10 ଦିନ ପୂର୍ବରୁ ସମ୍ବଲପୁର ଡିଓ କରିଥିଲେ ଏବଂ ସେ କହିଥିଲେ ଯେ Xmas, summer and Puja holiday, Puja, even ପୂଜା ହଲିଡେରେ ବି ରୋଷ୍ଟର ଚାଲିବ। ଏମାନେ ହେଉଛନ୍ତି ଆପଣଙ୍କର ଗୋଟେ ଲେଖା ହିଟଲର, ଓକେ। ତା ଆପଣଙ୍କର ଆମ ଶିକ୍ଷା ବିଭାଗରେ ଏମାନେ ହେଉଛନ୍ତି, ଏମାନଙ୍କର ଚିଠିରୁ ହିଁ ଜଣାପଡ଼ିଯାଉଛି ଏମାନେ ସେତିକି ଆପଣଙ୍କର ଶିକ୍ଷକମାନଙ୍କ ପ୍ରତି, ଶିକ୍ଷକ ସମାଜ ପ୍ରତି, ଶୈକ୍ଷିକ ମନୋଭାବ ପ୍ରତି ତାଙ୍କର କୌଣସି ତିଳେ ମାତ୍ର କୌଣସି ଆନ୍ତରିକତା ନାହିଁ ଏବଂ ସେମାନେ ନିଜ କ୍ଷମତା ଦେଖାଇବା ପାଇଁ ଏସବୁ କରନ୍ତି ଏବଂ ସେ କ୍ଷମତାର ଆଳରେ ପକେଟ୍ ଗରମ କରନ୍ତି। ତ ଆଶା କରିବି ଆପଣ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇବେ ଏବଂ ଘୋର ବିରୋଧ କରିବେ ଏ ଜିନିଷକୁ। ତ ଆଜି ଭିଡ଼ିଓ ଆମେ ଶେଷ କରିବା।